ବ୍ରହ୍ମପୁର ପାଣି ପାଣି ରେଶମ ନଗରୀ ବ୍ରହ୍ମପୁର ସହର। ଗତକାଲି ରାତିରୁ ମୂଷଳ ଧାରାର ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ସ୍ଥାନରେ ଜଳଘେରି ସୃଷ୍ଟି ହୋଇଛି। ବିଶେଷ କରି ବ୍ୟାଙ୍କ କଲୋନୀ, ଗଜପତି ନଗର, ଧର୍ମନଗର ଏବଂ ଗାନ୍ଧୀନଗର ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। କିଛି ଘର ଭିତରେ ମଧ୍ୟ ପାଣି ପଶିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣି ଜମି ରହିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜଳବନ୍ଦୀ ଅବସ୍ଥାରେ ଯେଉଁଭଳି ଭାବରେ ଲୋକ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆସି ପହଞ୍ଚିଲେଣି ବା ଜଳ ନିଷ୍କାସନର କୌଣସି ବ୍ୟବସ୍ଥା କରାଗଲାଣି, କିଛି ପଦକ୍ଷେପ ନିଆଗଲାଣି?
ନିଶ୍ଚିତ ରୂପେ ମଧୁସ୍ମିତା, ବର୍ତ୍ତମାନ ଆମେ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ ରେଶମ ସହର ବ୍ରହ୍ମପୁର ଜଳ ଘେରି ଭିତରେ ରହିଛି। କାରଣ ଯୁଆଡ଼େ ଦେଖିବ ପାଣି, ସବୁଆଡ଼େ ପାଣି ପାଣି ପାଣି। ତେବେ ଇଏ କୌଣସି ଜଳାଶୟ ନୁହଁ, ବରଂ ଆମେ କହିପାରିବା ଗୋଟେ ଜଳ ଘେରି ଗୋଟେ ବର୍ତ୍ତମାନ ସୃଷ୍ଟି ହେଇଛି ଲଗାଣ ବର୍ଷା ଯୋଗୁଁ। ଯେହେତୁ ଗତକାଲି ରାତିଠାରୁ ଲଗାଣ ବର୍ଷା ଜାରି ରହିଛି, ତାର ପ୍ରଭାବ ବର୍ତ୍ତମାନ ପଡ଼ିଆର ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ବିଶେଷ କରି ଆମେ ଗଜପତି ନଗର ଅଞ୍ଚଳରେ ରହିଛୁ। ଆପଣ ଦେଖୁଛନ୍ତି, ଆମର ଅଗଣିତ ଦର୍ଶକ ମଧ୍ୟ ଦେଖିପାରୁଥିବେ ଯେ ସିଧାସଳଖ ଚିତ୍ର ଯେ ଗଜପତି ନଗର ଅଞ୍ଚଳରେ କୋଉ ପ୍ରକାର ପାଣି ଗୋଟେ ସୃଷ୍ଟି ହୋଇଛି, ଜଳଘେରି ଗୋଟେ ସୃଷ୍ଟି ହୋଇଛି। କାରଣ ଇଏ ହେଉଛି ମୁଖ୍ୟ ରାସ୍ତା, ଗଜପତି ନଗର ମୁଖ୍ୟ ରାସ୍ତା। ମହିଳାମାନଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ସେଇ ପାଣି ଭିତରେ ଦେଇ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଅନ୍ୟ ବିକଳ୍ପ ନାହିଁ ସେମାନଙ୍କ ପାଇଁ। ଏଣୁ ସେଇ ପାଣି ଭିତରେ ଦେଇ ସେମାନେ ଆସୁଛନ୍ତି। ଇଆଡ଼ର ଅଞ୍ଚଳ ବାସିନ୍ଦା ଏହାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, କାରଣ ଇଏ ନୂଆ ଘଟଣା ନୁହଁ, ବାରମ୍ବାର ଏ ପ୍ରକାର ସ୍ଥିତି ଏଠି ସୃଷ୍ଟି ହେଉଛି। ଲୋକଙ୍କର କହିବା କଥା ହେଲା, ଏଠିକାର ଯେଉଁ ନାଳ ଅଛି ତାକୁ ସମ୍ପ୍ରସାରଣ କରିବା ପାଇଁ ଟେଣ୍ଡର ମଧ୍ୟ ହୋଇସାରିଛି, କିନ୍ତୁ କୌଣସି କାରଣବଶତଃ ସେ କାମ ଆଗେଇ ଯାଇପାରୁନାହିଁ। ଏଣୁ ଅଞ୍ଚଳ ବାସିନ୍ଦାଙ୍କ ମୁହଁରୁ ଶୁଣିବା, କାରଣ ଏ ଯାହା ଆମ ପାଖରେ ସୂଚନା ଅଛି, ପ୍ରାୟ 20ରୁ 25 ବର୍ଷ ଧରି ଏ ପ୍ରକାର ସ୍ଥିତି ଏଠି ସୃଷ୍ଟି ହେଉଛି। ସରକାରଙ୍କ ବିଭିନ୍ନ ଯୋଜନାଟି ପ୍ରତିଫଳିତ ହେଉଛି, ରାସ୍ତା ସମ୍ପ୍ରସାରଣ କରାହେଉଛି, ନାଳ କାମ ତିଆରି ହେଉଛି, ନାଳ ତିଆରି ହେଉଛି, କିନ୍ତୁ ତାର ସୁଫଳ ପାଇପାରୁନାହାନ୍ତି ଅଞ୍ଚଳ ବାସିନ୍ଦା। ଆଜ୍ଞା, କ'ଣ କହିବେ? ଯୋଜନା ପରେ ଯୋଜନା ହେଉଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବାନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି, ଏ କଥାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବାନି। କିନ୍ତୁ ଆପଣମାନଙ୍କର ଅଭିଯୋଗ ହେଲା ତାର ସୁଫଳ ଆପଣମାନେ ପାଇପାରୁନାହାନ୍ତି। ଯଦି ଅଚାନକ ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ତାର ପ୍ରତିଫଳନ ଦେଖିବାକୁ ମିଳୁଛି ରାସ୍ତାଘାଟ ଉପରେ। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଯାହା ବି ସେମାନେ ଯୋଜନା କରୁଛନ୍ତି ସେ ଯୋଜନା ଠିକ୍ରେ ହେଉନାହିଁ। ଯୋଜନା ବି କ'ଣ ଦେଖନ୍ତୁ, ଏବେ ଏଇଠି ଡ୍ରେନ୍, ଏଇଟା ଆପଣ ଆଜି ଦେଖୁନାହାନ୍ତି, ଆମେ ସବୁବେଳେ କହୁଛୁ, ଆପଣଙ୍କ ଗଣମାଧ୍ୟମରେ ସବୁବେଳେ ଉପସ୍ଥାପନ କରୁଛୁ, ଏଇଠି ଗୋଟେ ବଡ଼ ଡ୍ରେନ୍ ଦରକାର, ଯେଉଁଟାକି ପ୍ଲାନିଂ ୱେରେ ହେଉନି। ଆପଣ ଏଇଠିକି ଯେଉଁ ପାଣି ଆସୁଛି, ଏଇ ଗୋଟେ ଏରିଆର କିମ୍ବା ଏଇଠୁ ଏରିଆ ଲୋକାଲ ପାଣି ନୁହଁ, ପ୍ରାୟ 10-12ଟି ଅଞ୍ଚଳର ପାଣିକୁ ଡାଇଭର୍ଟ କରାଯାଇଛି। ବ୍ରହ୍ମପୁର ସହରର 10-12ଟି ଅଞ୍ଚଳର ପାଣିକୁ ଏଠିକୁ ଡାଇଭର୍ଟ କରାଯାଇଛି, ଯେଉଁଟାକି ବାହାନା ନାଳ ଦେଇକି ଯିବ। ବାହାନା ନାଳ ବି ଆପଣ ଦେଖିବେ, ଯାହା 100 ଫୁଟ ଓସାର ହେବା କଥା ତାକୁ 30-40 ଫୁଟ ଓସାରରେ ରଖିଛନ୍ତି। ତାକୁ ବର୍ଷ ସାରା ମେଣ୍ଟେନାନ୍ସ କରିବା କଥା, ମାଟି ବାହାର କରିବା କଥା, ଡ୍ରେନେଜ୍ ଡିଭିଜନ ଯିଏ ତାର ଉତ୍ତର ଅଧିକାରୀ ଅଛନ୍ତି ସେମାନେ ତାକୁ ଟୋଟାଲି ଇୟର ଯାକ ଆସୁନାହାନ୍ତି ମେଣ୍ଟେନାନ୍ସ କରିବା ପାଇଁ। ଏବଂ ଭିତର ନାଳ କଥା କହିବା, ଏଇଠି ଗୋଟେ 2 ଫୁଟିଆ ନାଳ ଅଛି।
ଆମ ପାଖରେ ଯାହା ସୂଚନା ଅଛି, ଆପଣଙ୍କ ଯେଉଁ ବାହାନା ନାଳ କଥା କହୁଛନ୍ତି, ବାହାନା ନାଳର କାମ କରିବା ପାଇଁ, ବାହାନା ନାଳର ରକ୍ଷଣାବେକ୍ଷଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଟଙ୍କା ବିନିଯୋଗ ମଧ୍ୟ କରାହେଉଛି, କିନ୍ତୁ ତାର ସୁଫଳ ପାଇପାରୁନାହାନ୍ତି।
ଦୁଃଖର ବିଷୟ ଏଇଟା। ଆମେ ଏତେ ବର୍ଷ ହେଲାଣି ଏ ସମସ୍ୟା ସମ୍ମୁଖୀନ ହେଉଛୁ, ପ୍ରଶାସନ ପାଖରେ ବାରମ୍ବାର ଆର ଦାବି କରି ଆସୁଛୁ ଆର ସମାଧାନ କରିବା ପାଇଁ, କିନ୍ତୁ ସେମାନଙ୍କର ପଇସା ଖର୍ଚ୍ଚ କରୁଛନ୍ତି, ଠିକ୍ ପ୍ଲାନିଂ ୱେରେ କରୁନାହାନ୍ତି। ବାହାନା ନାଳ କେଉଁଠି ଅଛି, ଏ ସାଇ ଯାକ କେତେ ହାଇଟ୍ରେ ଅଛି, ତାକୁ ଧରି ଯଦି ଗୋଟେ କଂକ୍ରିଟ୍ ପ୍ଲାନିଂ କରି କରିଥାନ୍ତେ, ଲୋକ ପାଣି ତ ହେବ, ପାଣିର ଧର୍ମ ତଳକୁ ଖସିବା, କିନ୍ତୁ କେତେ ଶୀଘ୍ର ନିଷ୍କାସନ ହେବ ସେଇଟା ହିଁ
କଥା, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମଧୁସ୍ମିତା, ଅନ୍ୟପଟେ ମୁଁ କହି ରଖେ ଯେ ଯେହେତୁ ଗତକାଲିର ପ୍ରଭାବ ବର୍ତ୍ତମାନ ବି ଜାରି ରହିଛି, ଗତକାଲି ରାତି ସାରା ଲଗାଣ ବର୍ଷା ରହିଛି, ଏବେ ବି ଝିପିଝିପି ବର୍ଷା ହେଉଛି, ଲଗାଣ ବର୍ଷା ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି ସବୁଆଡ଼େ। କିନ୍ତୁ ତାକୁ ଦୃଷ୍ଟିରେ ରଖି ଆପଣଙ୍କର ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଜେସିବି ମେସିନ୍ ସାହାଯ୍ୟରେ ବିଭିନ୍ନ ସ୍ଥାନରେ ଯେଉଁ ୱାଟର ଲଗିଂ ତାକୁ ନିଷ୍କାସନ କରିବା ପାଇଁ, ଜଳ ନିଷ୍କାସନ କରିବା ପାଇଁ ସେମାନେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ସେମାନେ କାମ ଚଲେଇଛନ୍ତି। ଅନ୍ୟପଟେ ଏ ବାବଦରେ ଆମେ ଯେତେବେଳେ ବିଏମ୍ସି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ, ସିଏ ମଧ୍ୟ ଏ କଥା କହିଛନ୍ତି ଯେ ତାଙ୍କର ଯେଉଁ ହେଲ୍ଥ ଟିମ୍ ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ କାମରେ ଲଗାଇ ଦିଆଯାଇଛି। ସେମାନେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ସବୁଟେ ସଫେଇ କାମକୁ ଆଗେଇ ନେଉଛନ୍ତି। କିନ୍ତୁ ତଥାପି ଲୋକମାନେ ହନ୍ତସନ୍ତ ହେଉଛନ୍ତି, କାରଣ ବିଶେଷ କରି ଆର ପ୍ରଭାବ।
କେବଳ ଗଜପତି ନଗର ଭିତରେ ସୀମିତ ରହିନାହିଁ। ଆପଣଙ୍କର ଗାନ୍ଧୀନଗର କଥା କୁହନ୍ତୁ କିମ୍ବା ଡିପଲ ସ୍କୁଲ ମୁଖ୍ୟ ରାସ୍ତା କଥା କୁହନ୍ତୁ କିମ୍ବା ତୁଳସୀ ନଗର କଥା କୁହନ୍ତୁ, ଏମିତି ଧର୍ମନଗର କଥା କୁହନ୍ତୁ, ଅନେକ ସ୍ଥାନରେ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜୁଛି। ବିଶେଷ କରି ଆଉ ଗୋଟେ ଦୁଃଖ ଘଟଣା ଯେ ଅନେକ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ତ ଗୋଟେ ପଟେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଆଉ ଏହା ସହିତ ଗୋଟେ ସୁନ୍ଦର ଉଦାହରଣ ମଧ୍ୟ ସୃଷ୍ଟି କରିଛି ବ୍ରହ୍ମପୁର ମହାନଗର ନିଗମ, କାରଣ ଡୋର ଟୁ ଡୋର ଅର୍ଥାତ୍ ଘରକୁ ଘର ବୁଲି ସେମାନେ ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। ତଥାପି କୋଉଠି ନା କୋଉଠି ବୋଧହୁଏ ସଚେତନତାର ଅଭାବ ରହୁଛି, ଯାହାଫଳରେ କି ଆମେ ଦେଖୁଛୁ ଏବେ ବି ଅନେକ ସ୍ଥାନରେ ଲୋକମାନେ ନାଳ ଭିତରେ ସିଧାସଳଖ ଅଳିଆ ଆବର୍ଜନା ପକାଇ ଦେଉଛନ୍ତି, ଯାହାଫଳରେ କି ଲଗାଣ ବର୍ଷା ହେଲେ।
ନିଶ୍ଚୟ ପ୍ରକାଶ, ଏହି ଚିତ୍ର ହିଁ ବୟାନ କରୁଛି କୋଉଭଳି ଭାବରେ ଅସୁରକ୍ଷିତ ଭାବରେ ଲୋକେ ରହିଛନ୍ତି ଏବଂ ଅସୁରକ୍ଷିତ ଭାବରେ ଯାଆସ କରୁଛନ୍ତି। ଆଶା କରିବା ଏ ସମସ୍ୟାର ସମାଧାନ ଶୀଘ୍ର କରାଯାଉ ଏବଂ ଏ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା ନିହାତି ଭାବରେ କରାଯାଉ ଏବଂ ଏହାର ପଦକ୍ଷେପ ମଧ୍ୟ ଶୀଘ୍ର ନିଆଯାଉ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।